ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2024 ମସିହା ନୂତନ ବର୍ଷ ଆପଣଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଏ ରାଶିଫଳ ଆପଣଙ୍କର ମନରେ ଗୋଟେ ବହୁତ ବଡ଼ ଉତ୍କଣ୍ଠା ଆଉ ଉତ୍ସାହ ଥିବ ଯେ ନୂତନ ବର୍ଷ 2024 ମସିହା ଆପଣଙ୍କର କେମିତି କଟିବ, ସ୍ୱାସ୍ଥ୍ୟ କେମିତି ମୋର ଭଲ ରହିବ, ଧନ କେମିତି ଆସିବ, ବ୍ୟବସାୟ କେମିତି ଚାଲିବ। ପ୍ରତି କ୍ଷେତ୍ରରେ ଆପଣଙ୍କର ଗୋଟେ ମନ ଭିତରେ ବଡ଼ ଉତ୍ସାହ ଥିବ। କାହିଁକିନା 2023 ମସିହା ଯାହା ଯେମିତି କଷ୍ଟମଷ୍ଟେ ଆମେ ତାକୁ ବିଦା କରିଛେ, 2024 ମସିହା ଆମ ପାଇଁ କ'ଣ ରହିବ, ବହୁତ ଉତ୍କଣ୍ଠାର ବିଷୟ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣ ଆମର ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଆପଣଙ୍କର ପ୍ରିୟ ରାଶି କୁମ୍ଭ ରାଶି ବା କୁମ୍ଭ ଲଗ୍ନ। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରର ଲର୍ଡ ହେଉଛନ୍ତି କୁମ୍ଭ ରାଶି ବା ଶନି ହେଉଛନ୍ତି ତାର ଦେବତା। ଶନି ହେଉଛନ୍ତି କୁମ୍ଭ ରାଶିର ଅଧିପତି ଗ୍ରହ। ଏ ତିନୋଟି ନକ୍ଷତ୍ରର ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କର କୁମ୍ଭ ରାଶି ଅନେକ ଉତ୍ସାହର ସହିତ କାର୍ଯ୍ୟ ଆପଣ କରନ୍ତି। ଯଦି ଆପଣଙ୍କୁ ସମ୍ମାନ ମିଳେନି, ଆପଣ ସେ ଜାଗାରେ ରୁହନ୍ତିନି। ଅନେକ ଚିନ୍ତା କରିଥାନ୍ତି, ସେ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ନିଦ ହୁଏନି। ଆଉ ଯଦି କୌଣସି ଭୁଲ ଭଟକରା କାମ ଗୁଡ଼ା କରିଦେଇଛନ୍ତି, ଆପଣ ତାକୁ କହିବାକୁ ବାଧ୍ୟ ହେବେ, ଆପଣ ରିଜର୍ଭ ରହିପାରିବେନି। ଯଦି ସାହାଯ୍ୟ କରୁଛନ୍ତି, ଭଲ ଭାବରେ ସାହାଯ୍ୟ କରନ୍ତି। ଆପଣଙ୍କର କିଛି ମତ ବଦଳିପାରେ, ପ୍ରତି କ୍ଷେତ୍ରରେ ଆପଣ ମତ ପରିବର୍ତ୍ତନ କରନ୍ତି। କୁମ୍ଭ ରାଶିର ଲକ୍ଷଣ। ଆପଣ ନିଷ୍ଠୁର ହେଇପାରନ୍ତିନି, କିନ୍ତୁ ସମୟ ପରେ ଆପଣ ନିଷ୍ଠୁର ହେଇଯାଆନ୍ତି। ଦର୍ଶକ ବନ୍ଧୁ, 2024 ମସିହା ନୂତନ ବର୍ଷ ଆପଣଙ୍କୁ ଗୋଟେ ସ୍ୱାଗତ କରିବା ସହିତ ଆପଣଙ୍କର ସୁଖ ସମୃଦ୍ଧିର ବର୍ଷ ହଉ। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ରୋଗମୁକ୍ତ କରନ୍ତୁ। 2024 ମସିହା କୁମ୍ଭ ରାଶିର ଯଦି ଆମେ ପଞ୍ଜିକା ପ୍ରଥମ ଦିନର ଦେଖିବା, ତାହେଲେ କୁମ୍ଭ ରାଶି ଆପଣଙ୍କର ଲଗ୍ନ ଭାବରେ ଶନି, ଧନ ଭାବରେ ରାହୁ, ତୃତୀୟ ଭାବରେ ବୃହସ୍ପତି, ସପ୍ତମ ଭାବରେ ଚନ୍ଦ୍ର, ଅଷ୍ଟମ ଭାବରେ କେତୁ, ଦଶମ ଭାବରେ ବୁଧ ଶୁକ୍ର, ଏକାଦଶ ଭାବରେ ରବି ମଙ୍ଗଳ ଅବସ୍ଥାନ କରୁଛନ୍ତି। ଇଏ ଆପଣଙ୍କର ସିଂହ ରାଶି ପ୍ରଥମ ଦିବସରୁ କୁମ୍ଭ ରାଶି। ତେଣୁ ଆପଣଙ୍କର କୁମ୍ଭ ରାଶି, ଆପଣ ବନ୍ଧୁ ଧ୍ୟାନ ଦିଅନ୍ତୁ ଯେ କୁମ୍ଭ ରାଶିର ତୃତୀୟ ସ୍ଥାନରେ ରହିଛନ୍ତି ବୃହସ୍ପତି। ତେଣୁ ବର୍ଷର ପ୍ରଥମରୁ ବା 2024 ମସିହା ପ୍ରଥମରୁ ଆପଣଙ୍କର ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟରେ କିଛି ଅବନତି ରହିବ, ଛୋଟ ଛୋଟ ଜିନିଷକୁ ବେଶୀ ଚିନ୍ତା କରିବେ, ମାନସିକ ଚାପ ସୃଷ୍ଟି ହେବ, ଉଦର ଜନିତ, ଶିର ଜନିତ ସ୍କିନ୍ ପ୍ରୋବ୍ଲେମ ଆପଣଙ୍କର ରହିବ, ଦୁର୍ଘଟଣା ଜନିତ ସମସ୍ୟା ରହିଛି। ଆପଣ ଯଦି ନିଜେ କିଛି ଡ୍ରାଇଭିଂ କରୁଛନ୍ତି ବା ଆପଣ ସ୍ପିଡ ଗାଡ଼ି ଚଲାଉଛନ୍ତି, ଟିକେ କେୟାରଫୁଲି ଚଲାନ୍ତୁ। ଆପଣ ମାନସିକ ସ୍ଥିରତାକୁ ଆସନ୍ତୁ, ଟିକେ ଫିକଲନେସ୍ ଆପଣଙ୍କର ଅଧିକା ରହିବ ବା ଆପଣ ମାଇଣ୍ଡଟା ବହୁତ ସ୍ପିଡ ହେବ, ତ ସ୍ପିଡଟା ଟିକେ କମେଇବେ, ଟିକେ ଚିନ୍ତା କରି କାର୍ଯ୍ୟ କରିବେ, ଭଲ ହେବ। ଆର୍ଥିକ ସମ୍ବଳ ଆପଣଙ୍କର ଯଥୋଚିତ ପୂର୍ବ ଅପେକ୍ଷା ବେଟର ହେବ। ଯଦି ପୂର୍ବରୁ କିଛି ଆପଣ ଅଧିକ ଖର୍ଚ୍ଚାନ୍ତ କରିକି ବହୁତ ଚିନ୍ତାଗ୍ରସ୍ତ ଆପଣଙ୍କର ହେଇପଡ଼ିଛନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତୁନି, ପଇସା ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ଏଇ ବର୍ଷଟି ଇକ୍ୱାଲ, ଆୟ 10 ବ୍ୟୟ 10, ସ୍ଥିତି ନାହିଁ। ଯଦି ସ୍ଥିତି କେଉଁ ସମୟରେ ଆପଣଙ୍କ ପାଖ ଆସି ପହଞ୍ଚିଲା, ସେ ସ୍ଥିତି ପୁଣି କୁଆଡ଼େ ମିଳେଇଯିବ ବା ପୁଣି ଆଉ ଗୋଟେ ଜାଗାରେ ଇନଭେଷ୍ଟ ହେଇଯିବ ବା କେଉଁ ଜାଗାରେ ଖର୍ଚ୍ଚ ହେଇଯିବ। ଆପଣ ଅଭାବ ରହିବନି। ଆପଣ କେବେ କାହାର ଋଣ କରିକିରି ଆପଣ ନିଦରେ ଶୋଇପାରିବେନି। ଆପଣ ପରିଶୋଧ କରିବାକୁ ଆପଣଙ୍କୁ ସବୁବେଳେ ଚିନ୍ତା ରହିବ। ଆଉ କୌଣସି ଧନ କ୍ଷେତ୍ରକୁ ନେଇକି ଆପଣ ଅଧିକ ଚିନ୍ତା କରିବାର ନାହିଁ। ଇନକମ୍ ହବ, ଖର୍ଚ୍ଚ ମଧ୍ୟ ହବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଗୋଟେ କନ୍ଦଳ ସୃଷ୍ଟି ହେବ, ସମାଧାନ କରିବାକୁ ଚେଷ୍ଟା କରିବେ। ପତି ପତ୍ନୀ ଭିତରେ ମଧ୍ୟ କନ୍ଦଳ ସୃଷ୍ଟି ହେବ, ତାକୁ ମଧ୍ୟ ଚେଷ୍ଟା କରିବେ ସମାଧାନ କରିବା ପାଇଁ।
କୌଣସି ବାହ୍ୟ ବ୍ୟକ୍ତିଙ୍କ କଥାକୁ ଶୁଣିବେନି, ଆପଣଙ୍କ ସମ୍ପର୍କଟାକୁ ଭଲ ରଖିବେ। ଯଦି ଲଭ୍ ଆଫେୟାର୍ସ ଆପଣଙ୍କର ଅଛି, ତାହେଲେ ତା ତୃତୀୟ ବ୍ୟକ୍ତିଙ୍କ କଥାକୁ ଶୁଣିବେନି। ଆପଣଙ୍କର କିଛି ଆପଣଙ୍କ ଭିତରେ ଗୋପନ ଜିନିଷ ପରିପ୍ରକାଶ କରିବା ପାଇଁ ତୃତୀୟ ବ୍ୟକ୍ତି କିଛି କରିପାରେ, ଆପଣ ସେଥିପାଇଁ ତାକୁ ମୁଣ୍ଡ ପୁରେଇବେନି। ଆପଣ ସେ ଜାଗାରୁ ନିବୃତ୍ତ ରହିବେ, ଦୂରେଇକି ରହିବେ। ବା ଯଦି ଆପଣ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛନ୍ତି, ଆପଣଙ୍କର ନିଜ ଭିତରେ ଗୁପ୍ତତା ସବୁବେଳେ ରଖନ୍ତୁ, ବଜାୟ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କୁ ନେଇକରି ସେମାନେ ଅନେକ ଖୁସି ହେବେ, କିନ୍ତୁ ସେମାନେ ଟିକେ ଚାପରେ ରହିବେ, କାହିଁକିନା ସେମାନେ ଯେଉଁ ପରିଶ୍ରମ କରୁଥିବେ, ସେଇ ପରିଶ୍ରମର ଫଳ ସେମାନେ ପାଇବେନି। ସେମାନେ ଟିକେ ଦୁଃଖ ପ୍ରକାଶ କରିପାରନ୍ତି। ଆପଣ ତାଙ୍କୁ ସହଯୋଗ କରିବେ ବା ତାଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡସିପ୍ ରଖି ତାଙ୍କୁ ବୁଝେଇବେ ପଢ଼ାପଢ଼ି କରିବା ପାଇଁ, ତାଙ୍କର ଗୋଟେ ମାନସିକ ସ୍ତର ଯେମିତି ଭଲ ରହିବ, ସେଇ ବାବଦ ଆପଣ ତାଙ୍କ ପାଇଁ ଚିନ୍ତା କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ମେ 1 2000 ପରଠାରୁ, 24 ଠାରୁ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ, ଦୂରାନ୍ତର ଯାତ୍ରା କରିବେ, ବିଦ୍ୟାକୁ ନେଇକି ଖୁସି ବ୍ୟକ୍ତ ହେବେ। ହୁଏତ 100% ନ ହେଇପାରନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ତାଙ୍କୁ ସଫଳତା ପ୍ରାପ୍ତି ହେବ। କ୍ରୀଡ଼ା କ୍ଷେତ୍ରରେ କିନ୍ତୁ ଅଗ୍ରଣୀ ଲାଭ କରିବେ, ଦେଶ ବିଦେଶକୁ ଯିବାର ମଧ୍ୟ ସୁଯୋଗ ସେମାନେ ପାଇବେ। ଆପଣଙ୍କର ଯଦି ଇଣ୍ଡଷ୍ଟ୍ରି ବା କେମିକାଲ ବା ମେଡିସିନ ଏ ବିଜନେସ୍ ଆପଣଙ୍କର ଅଛି, ବହୁତ ଭଲ ଚାଲିବ। ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିଛି, ଭଲ ଚାଲିବ। ଆପଣ ଯଦି କୌଣସି ଭୂମି, ଗୃହ ଏସବୁ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଚିନ୍ତା କରୁଛନ୍ତି, ଆରାମରେ କରନ୍ତୁ ବା କୌଣସି ସମାଧାନ କରିବାର ଚେଷ୍ଟା କରିକି ସେ କାର୍ଯ୍ୟଟି କରନ୍ତୁ, କଣ୍ଟ୍ରୋଭର୍ସିକି ଯାଆନ୍ତୁ ନାହିଁ। ଉପଯୁକ୍ତ ପ୍ରାପ୍ୟ ପାଇକି କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା ଉପଯୁକ୍ତ ପ୍ରାପ୍ୟରେ ବିକ୍ରୟ ମଧ୍ୟ କରିପାରନ୍ତି। ବନ୍ଧୁ, ନୂତନ କ୍ଷେତ୍ରରେ ଅନେକ ପଦୋନ୍ନତି ସହିତ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ରାଜନୀତି ବ୍ୟକ୍ତିମାନେ ସେମାନେ ତତ୍ପର ହେବା ସହିତ କାର୍ଯ୍ୟଦକ୍ଷତା, ସେମାନେ ଲିଡିଂ ବହୁତ ବଢ଼ିଆ, ପ୍ରଶଂସନୀୟ ହେବ। ଆଉ କର୍ମଜୀବୀ ମହିଳାମାନେ ସେମାନଙ୍କର ନୂତନ 2024 ମସିହାଟି ତାଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ। କିନ୍ତୁ ସେମାନେ ଟିକେ ଚାପରେ ରହିବେ କି ଚିନ୍ତା କରିବେ, ତାଙ୍କ ପଛରେ କିଛି ଶତ୍ରୁତା ସୃଷ୍ଟି ହେବ, କିଛି ବ୍ୟକ୍ତିଙ୍କୁ ନେଇକି ସେମାନେ ଅଧିକ ହାରାସମେଣ୍ଟ ହେଇପାରନ୍ତି, ବ୍ୟକ୍ତିଗତ ହେବା ନେଇକିନା। ଆପଣଙ୍କର ସଫଳତାଟା ଗୋଟିଏ ସ୍ୱତନ୍ତ୍ର ଯୋଗରେ ରହିଛି, ଆପଣଙ୍କୁ ମିଳିବ। କର୍ମଜୀବୀ ମହିଳା, ବ୍ୟବସାୟ କରୁଥିବା ମହିଳା, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବର୍ଷ 2024 ମସିହାଟି ରହିବ। ଧର୍ମ କର୍ମ ଯଦି ଆପଣ କରିବେ, ଆପଣ ଆଶୀର୍ବାଦ କିଛି ନେବେ, ଭଲ ହେବ। ଆପଣମାନଙ୍କ ପାଇଁ ଗୃହରେ ରହୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା ଆପଣମାନେ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭଲ ହେବ ଆପଣମାନଙ୍କ ପାଇଁ। କୌଣସି କ୍ଷେତ୍ରରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରପରଲି କ୍ଷେତ୍ରରେ ଇନଭେଷ୍ଟ କରନ୍ତୁ। ଯଦି ଅର୍ଥ ନେଣଦେଣ କରୁଛନ୍ତି, ଦୂରେଇକି ରୁହନ୍ତୁ। ପଶ୍ଚିମ ଉତ୍ତର ପଟରୁ ଆପଣଙ୍କୁ ଅଚାନକ ସୁବିଧା ସୁଯୋଗ ମିଳିବ। ଆପଣଙ୍କର ଉତ୍ତର ଦିଗରେ ବନ୍ଧୁ ପ୍ରାପ୍ତି ବା ପଶ୍ଚିମ ଦିଗରେ ବନ୍ଧୁ ପ୍ରାପ୍ତି ହେଇକରି ଆପଣଙ୍କୁ ଅନେକ ସହଯୋଗ ସେ ବ୍ୟକ୍ତି କରିବେ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ଅଧିକ ଭାବୁଛନ୍ତି, ତାହେଲେ ନିଜର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ତେଣୁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ 2024 ମସିହା ଆପଣଙ୍କ ପାଇଁ। ମେ 2024 ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି। ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ଆପଣଙ୍କ ପ୍ରତି ଘଟିବ। ଇଏ ଥିଲା 2024 ମସିହା କୁମ୍ଭ ରାଶି ଜାତ ବ୍ୟକ୍ତି ବା ଆପଣମାନଙ୍କ ପାଇଁ ଏ ବର୍ଷର ରାଶିଫଳ। ତେଣୁ ଆୟ ବ୍ୟୟ ସ୍ଥିତି ସବୁ ଜାଣିଲେ, ଗୋଟେ ଛୋଟ ପ୍ରତିକାର ଆପଣ କରନ୍ତୁ। କୁଷ୍ଠାଶ୍ରମ ବା ଲେପର୍ସି ମାନଙ୍କୁ ପ୍ରତି ଶନିବାର ଦିନ କମ୍ବଳ ବା ଅନ୍ନବସ୍ତ୍ର ଦାନ କରନ୍ତୁ। ବା ଯଦି କାର୍ଯ୍ୟ କରିବେ, ଗୋଟିଏ କୃଷ୍ଣ ପକ୍ଷର ଶନିବାର କଳା କମ୍ବଳ ଆଉ କିଛି କଳା ଖସା, ଲୌହ ପାତ୍ର ବା ତେଲ, ତୈଳ ଏସବୁ ଦ୍ରବ୍ୟକୁ କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ ବା ବ୍ରାହ୍ମଣକୁ ଦିଅନ୍ତୁ ବା କୁଷ୍ଠାଶ୍ରମକୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳମୟ ହେବ। ଯଦି ପାରିବେ, ଇଷ୍ଟ ଦେବୀଙ୍କ ପାଖରେ ପ୍ରତି ଶନିବାର ଦିନ ଦୀପଟି ଜାଳି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳମୟ ହେବ। 2024 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବର୍ଷ ରହିବ। ଏଇ ପ୍ରତିକାରଟି ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ଆଲୋଚନାକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ନୂଆ ଏପିସୋଡକୁ ନେଇକି ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।